ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଚୈତନ୍ୟ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜି ଏମିତି ଗୋଟିଏ ଯେନ୍ଟାକି ଆପଣ ନିହାତି ଦରକାର। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ଆପଣ ନିହାତି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, କାହିଁକିନା ଆଜିକାଲି ସୋସିଆଲ ମିଡ଼ିଆ ବହୁତ କିଛି ଅଛି। ସେଥିପାଇଁ ଆପଣ ବି ଯେନ୍ କଥା ଆପଣ କିଛି ୟୁଟ୍ୟୁବରେ ଆପଣଙ୍କୁ ଇଣ୍ଟରନେଟ୍ରେ କିଛି ଲୋକମାନଙ୍କୁ କହିବାର ଅଛି, ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ବହୁତ ଲୋକ ବୁଝିକି ଜାଣିପାରିବେ। ଯେକୌଣସି ବିଷୟରେ ଆପଣ ଯଦି କହିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ଆପଣମାନେ ଯଦି ଫ୍ରେଣ୍ଡ ୟୁଟ୍ୟୁବରେ କହିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ୟୁଟ୍ୟୁବରେ ଆପଣ ଫ୍ରେଣ୍ଡ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଜିମେଲ୍ ଆଇଡ଼ି ଦରକାର। ଆପଣ ଫ୍ରେଣ୍ଡ, ଏଇ ଭିଡ଼ିଓରେ ମୁଁ କହିଦେବି ଆପଣ ଜିମେଲ୍ ଆଇଡ଼ି କେମିତି ଖୋଲାଯାଏ। ଫ୍ରେଣ୍ଡ, ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ପୁରା ଭିଡ଼ିଓକୁ ପୁରା ଫଲୋ କରନ୍ତୁ। ଏଇ ଭିଡ଼ିଓରେ ଆମେ କେମିତି କହିବି, ଫାଷ୍ଟ ଜିମେଲ୍ ଆକାଉଣ୍ଟ ଆମେ କେମିତି ଖୋଲାଯାଏ ସେ ବିଷୟରେ କହିବି। ଦେଖନ୍ତୁ, ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ କେମିତି କହିଦେବି, ତାପରେ ୟୁଟ୍ୟୁବରେ କେମିତି ଅପଲୋଡ଼ କରାଯାଏ, କେମିତି କେମିତି ପ୍ରକାର ଅପଲୋଡ଼ କରାଯାଏ ସେ ବିଷୟରେ କହିଦେବି। और କେମିତି ଫଟୋ ଏଡ଼ିଟିଂ କେମିତି କରାହୁଏ, କାଇନ୍ ମାଷ୍ଟରରେ ଆମର ଭିଡ଼ିଓ ଯେଉଁ ଅଛି, ଭିଡ଼ିଓଟି ଏଡ଼ିଟିଂ କି କି ପ୍ରକାରରେ କରାହୁଏ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିଦେବି। ଆପଣମାନେ ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ ଏଟା କହିଦେବି। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ବଟନ୍ ଥିବା, ତାକୁ ଲାଲ ବଟନ୍ ଥିବା ତାକୁ ଅନ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଥିବା ତାକୁ ଅନ୍ କରିଦେବେ, କାହିଁକିନା ନେକ୍ସଟ ଭିଡ଼ିଓ ଯାହା ବି ଆମେ କିଛି ୟୁଟ୍ୟୁବ୍ର ଭିଡ଼ିଓ କି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁ, ଫାଷ୍ଟ ଆପଣମାନେ ଦେଖିପାରିବେ। ଆସନ୍ତୁ ଆମେ ଜାଣିବା ଜିମେଲ୍ ଆକାଉଣ୍ଟ ଆମେ କେମିତି ନୂଆ କ୍ରିଏଟ୍ କରିବା। ନେକ୍ସଟ ଭିଡ଼ିଓରେ କହିଦେବି ୟୁଟ୍ୟୁବରେ ଭିଡ଼ିଓ କେମିତି ବନାଯାଏ, ଅପଲୋଡ଼ କେମିତି କରାଯାଏ ଆଉ ପବ୍ଲିକ୍ ଲୋକକୁ କେମିତି ଆମେ କେମିତି ଦେଖାଇ ପାରିବା, ସେ ବିଷୟରେ କହିଦେବି। ଏଇ ଭିଡ଼ିଓରେ ଫାଷ୍ଟ ଆମେ ଜାଣିବା ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଜିମେଲ୍ ଆକାଉଣ୍ଟ ଖୋଲିବା। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଜିମେଲ୍କୁ ଯିବେ, ଯେଉଁ ଜିମେଲ୍ ଆପ୍ଲିକେସନ୍ ଆପଣଙ୍କର ମୋବାଇଲରେ ଅଛି ଫ୍ରେଣ୍ଡ, ଜିମେଲ୍ ଆପ୍ଲିକେସନ୍କୁ ଆପଣ ଯିବେ। ଜିମେଲ୍ ଆପ୍ଲିକେସନ୍କୁ ଗଲା ପରେ ତାପରେ ଆପଣ ଲେଖିଦେବେ ଏଠି ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ କହିଦେଉଛି ପୁରା। ଦେଖନ୍ତୁ, ଯେଉଁ ତିନିଟି ଲାଇନ୍ ଫ୍ରେଣ୍ଡ ଦେଖନ୍ତୁ ଥିବ ଏଠି, ଆପଣ ଦେଖାଇ ଦେଉଛି। ଯେଉଁ ତିନି ଲାଇନ୍ ଅଛି ଫ୍ରେଣ୍ଡ, ଏଇ ତିନି ଲାଇନ୍କୁ ଆପଣ ଯିବେ, ଏଇ ତିନି ଲାଇନ୍କୁ ଯିବେ, ଏଇ ତିନି ଲାଇନ୍କୁ ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଯିଏ ଜାଣିନାହାନ୍ତି ଜିମେଲ୍ ଆକାଉଣ୍ଟ ଖୋଲି, ସିଏ ଏଇ ଭିଡ଼ିଓ ଦେଖନ୍ତୁ, ବହୁତ ତାଙ୍କର କିଛି କାମରେ ଆସିପାରିବ। ତାପରେ ଫ୍ରେଣ୍ଡ, ଆପଣ ସେଟିଂକୁ ଯିବେ। ଫ୍ରେଣ୍ଡ, ଦେଖନ୍ତୁ, ସେଟିଂ ଲେଖା ହେଇଛି। ଦେଖନ୍ତୁ, ତଲେ 2 ନମ୍ବର ଯେଉଁ ତଳ ଉପରଟି ଯେଉଁ ଲେଖା ହେଇଛି ସେଟିଂ ଅଛି, ସେଟିଂକୁ ଆପଣ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯାହା ବି ଆପଣ ଜିମେଲ୍ ଆଇଡ଼ି, ନୂଆ ଆଇଡ଼ି ଯାହା ଖୋଲିଛନ୍ତି, କ୍ରିଏଟ୍ କରିଛନ୍ତି, ଟୋଟାଲ୍ ଏଠି ଆପଣଙ୍କର ଶୋ କରିବ। ତାପରେ ଆମେ ନୂଆ ଗୋଟେ ଆଇଡ଼ି କେମିତି ଖୋଲିବା? ଦେଖନ୍ତୁ, ଏଡ଼୍ ଆକାଉଣ୍ଟ। ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁ ତଲେ ଲେଖା ହେଇଛି ଏଡ଼୍ ଆକାଉଣ୍ଟ, ଏଇ ଏଡ଼୍ ଆକାଉଣ୍ଟକୁ ଆପଣ ସିଲେକ୍ଟ କରିବେ, ୟାକୁ ଟଚ୍ କରିଦେବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ଆସିବ ଏମିତି ତା'ର process, set up to Gmail। ତାପରେ ଫ୍ରେଣ୍ଡ, ଆପଣ ଗୁଗୁଲକୁ ଯେଉଁ ଅଛି, ଯେଉଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ପୁରା ଫଲୋ କରନ୍ତୁ। ଦେଖନ୍ତୁ, ଯେଉଁ ଅଛି ଗୁଗୁଲ, ୟାକୁ ଆପଣ ସିଲେକ୍ଟ କରିବେ। ୟାକୁ ସିଲେକ୍ଟ କଲା ପରେ ୟାକୁ ଓକେ ମାରିବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ଆଉ କିଛି ପ୍ରୋସେସିଂ ଏମିତି ନେବ। ଆମେ ନୂଆ ଆଇଡ଼ି ଖୋଲିବା, ସେଥିଲାଗି ଆପଣମାନେ ଭିଡ଼ିଓକୁ ପୁରା ସାବଧାନ ସେ ଦେଖନ୍ତୁ, ପୁରା ମନ ଧ୍ୟାନ ଦେଖିକି ପୁରା ଦେଖନ୍ତୁ, ନିଜେ ଆପଣ ବି ଜାଣିବେ ଜିମେଲ୍ ଆଇଡ଼ି କେମିତି ଖୋଲାଯାଏ। ଫ୍ରେଣ୍ଡ, ଏଇଥିରେ ମୁଁ କହିଦେଉଛି ଜିମେଲ୍ ଆଇଡ଼ି କେମିତି ଖୋଲାଯାଏ। ନେକ୍ସଟ ଭିଡ଼ିଓରେ କହିଦେବି ଜିମେଲ୍ ଆଇଡ଼ି ଯେଉଁ ଆମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇପାରିବା। ତାପରେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ପଇସା ଇନକମ୍ କରିପାରିବେ। ତାପରେ ଆପଣଙ୍କର ୟୁଟ୍ୟୁବ୍ରେ ଆପଣଙ୍କର ଯେଉଁ ପବ୍ଲିକ୍ ଲୋକ କେମିତି ଦେଖିପାରିବେ, ଯେଉଁ ଭିଡ଼ିଓ ଆପଣ ଛାଡ଼ିବେ ପବ୍ଲିକ୍ କେମିତି କରିପାରିବେ, ସେଇଟା ବି କହିଦେବି। ଆପଣ ପୁରା ଆପଣ ଡେସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍ କେମିତି ଦେବେ, ପୁରା ପରଫେକ୍ଟ ଆପଣଙ୍କୁ କହିଦେବି। ପୁରା ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ସେଇଟା ଗଲା। ତାପରେ ଏମିତି ପ୍ରୋସେସ୍ ଆସିବ। ତ ଏମିତି ପ୍ରୋସେସ୍ ଆସିବ। ଦେଖନ୍ତୁ, ଫାଷ୍ଟରେ କହିଦେଉଛି, ଯେଉଁ ଇମେଲ୍ ଅର୍ ଫୋନ୍ ଲେଖା ହେଇଛି, ମନେକର ଆପଣଙ୍କର ପୁରୁଣା ଜିମେଲ୍ ଆଇଡ଼ି ଅଛି, ତା'ର ମନ ଅଛି ବୋଲେ ଯିଏ ଲଗ୍ଇନ୍ କରିବା ସିଏ ଫାଷ୍ଟ ଏଇଟା ଫାଷ୍ଟକୁ ଅପସନ୍କୁ ଚୁଜ୍ କରିବ। ଆମେ ନୂଆ ଆଇଡ଼ି ଖୋଲିବା, ଆମର କାହିଁ ଜିମେଲ୍ ଆଇଡ଼ି ନାହିଁ, ସେଥିପାଇଁ ଆମେ ନୂଆ ଆଇଡ଼ି ଖୋଲିବା। ତାପରେ ଯେଉଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଅଛି ଫ୍ରେଣ୍ଡ, ଯେଉଁ ନୂଆ ଆଇଡ଼ି, ଦେଖନ୍ତୁ, କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଯେଉଁ ଅଛି, ଆମେ ୟାକୁ ସିଲେକ୍ଟ କରିବା। ୟାକୁ ସିଲେକ୍ଟ କରିବା, ୟାକୁ ଟଚ୍ କରିଦେବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ତା'ର ଆସିବ, ଆପଣ ଫାଷ୍ଟ ଅପସନ୍କୁ ଚୁଜ୍ କରିଦେବେ। ଫାଷ୍ଟ ଅପସନ୍କୁ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ନାଁ ଲେଖିବାକୁ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କର ଫାଷ୍ଟ ନାଁ ଲେଖିଦେବେ, ଲାଷ୍ଟ ନେମ୍ ବୋଲେ ଆପଣଙ୍କର ଟାଇଟେଲ୍ ଲେଖିଦେବେ। ଦେଖନ୍ତୁ, ମୁଁ ଗୋଟେ ମୋର ନାଁ ଲେଖିଦେଉଛି, ମୋ ନାଁ ଲେଖିଦେଲି, ମୋ ନାଁ ଲେଖିଦେଲି, ଫାଷ୍ଟ ନେମ୍ ଲେଖିଦେଲି। ତାପରେ ଲାଷ୍ଟ ନେମ୍, ଲାଷ୍ଟ ନେମ୍ ଆପଣଙ୍କର ଯାହା ବି ଥିବ, ଆପଣଙ୍କର ଟାଇଟେଲ୍ ଲେଖିଦେବେ। ଲେଖିଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ତଲେ ଲେଖାହେଇଛି, ଦେଖନ୍ତୁ, ଶାଗ କଲର୍ରେ ନେକ୍ସଟ ଚିହ୍ନ ଅଛି, ୟାକୁ ଓକେ କରିଦେବେ। ୟାକୁ ଟଚ୍ କଲା ପରେ ଦେଖନ୍ତୁ, ଅଲଗା କିଛି ପ୍ରୋସେସିଂ ଏମିତି ନେବ।
ହେଲା ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଫାର୍ଷ୍ଟରେ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ ବି ଆପଣ ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କର ତାରିଖ ଦେଇଦେବେ। ଏଠି ଆପଣଙ୍କର ଯେତେ ମାସ ଅଛି ଆପଣଙ୍କୁ ହେଉଛି ସେତେ ମାସ ଦେଇଦେବେ। ତାପରେ ଯେନ୍ ଇୟର୍ ଅଛି ଫ୍ରେଣ୍ଡ, ଆପଣଙ୍କ 2019, 2020, 1994, 1995, ଯାହା ବି ଆପଣଙ୍କର ଥିବ ଆପଣ ସିଲେକ୍ଟ କରିଦେବେ। ମୋରଟା 1994, ମୁଁ 1994। ଦେଖନ୍ତୁ, ତଳେ ଦେଖନ୍ତୁ, ଜେଣ୍ଡର ଯେଉଁ ଅଛି, ଆପଣଙ୍କର ଝିଅ କି ପୁଅ ଆପଣ ଜାଣିପାରିବେ ବୋଲେ ଆପଣ ୟାକୁ ଟଚ୍ କଲା ପରେ ଦେଖନ୍ତୁ, ଆପଣ ଯଦି ମେଲ୍ ହେଇଥିବେ ପୁଅ କରିବେ, ଯଦି ଫିମେଲ୍ ହେଇଥିବେ ଝିଅ ଫିମେଲ୍କୁ ଚୁଜ୍ କରିଦେବେ। ମୁଁ ପୁଅ, ସେଥିପାଇଁ ମୁଁ ମେଲ୍କୁ ଚୁଜ୍ କରୁଛି। ତାପରେ ଫ୍ରେଣ୍ଡ, ନେକ୍ସଟ କରିଦେବେ। ଦେଖନ୍ତୁ, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି ତାର ପ୍ରୋସେସିଂ ନେବ। ଏଇଟା ହେଲା ତାର ଜିମେଲ୍ ID ଆପଣଙ୍କର ଗୋଟେ ଖୋଲିବ। ଦେଖନ୍ତୁ, ଏଇଟା ଓପନ୍ ହେଇଛି ଯେ ଆପଣଙ୍କର ଏଇ ଦୁଇଟା ଭିତରୁ ଆପଣଙ୍କୁ କେନ୍ଟାକୁ ଆପଣ ବାଛିବାକୁ ଚାହୁଁଛନ୍ତି, ସେ ଦେଖାଉଛି ଗୁଗୁଲ୍। ଏଇ ଦୁଇଟା ଭିତରୁ ଆପଣ କେଉଁଟାକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କେଉଁ ଜିମେଲ୍ ଆକାଉଣ୍ଟ ଆପଣ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଦୁଇଟା ଆପଣଙ୍କୁ ଦେଖାଇଛି। ମୁଁ ଫାର୍ଷ୍ଟ ଅପସନ୍କୁ ଚୁଜ୍ କରିଦେବି। ଦେଖନ୍ତୁ, chaitanyabhukta@gmail.comକୁ ୟାକୁ ମୁଁ ଫାର୍ଷ୍ଟକୁ ଚୁଜ୍ କରିଦେଲି। ଆପଣ ଦୁଇଟା ଭିତରୁ ଯେନ୍ଟା ଚୁଜ୍ କରିପାରନ୍। ତାପରେ ନେକ୍ସଟ କରିଦେମା। ନେକ୍ସଟ କରିଦେଲା ପରେ ଦେଖନ୍ତୁ, ଆଉ କିଛି ପ୍ରୋସେସିଂ ନେବ। ଦେଖନ୍ତୁ ଫ୍ରେଣ୍ଡ, ଆମର ଜିମେଲ୍ ଆକାଉଣ୍ଟକୁ ସିକ୍ରେଟ୍ ରଖିବା ପାଇଁ ଗୋଟିଏ ପାସୱାର୍ଡ଼ ସେ ମାଗୁଛି, କାହିଁକିନା ପ୍ରତ୍ୟେକଥିରେ ବି ଆପଣଙ୍କୁ ପାସୱାର୍ଡ଼ ଦରକାର, କାହିଁକିନା ନିଜେ ଅଲଗା କିଛି ଅଲଗା ଲୋକମାନେ ଯେନ୍ଟାକି ଜାଣି ନାଇଁ ପାରନ୍, ନିଜର ହିସାବରେ ଯେନ୍ଟାକି ରଖା ହୁଏ ସିକ୍ରେଟ୍ରେ, ସେଥିପାଇଁ ପାସୱାର୍ଡ଼ କିଛି ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ରିଏଟ୍ ଆଣ୍ଡ କ୍ରିଏଟ୍ ପାସୱାର୍ଡ଼ ଯେଉଁ ଅଛି, ଦେଖନ୍ତୁ, ପାସୱାର୍ଡ଼ ଆପଣ ଯେକୌଣସି ପାସୱାର୍ଡ଼ ଗୋଟେ ମାରିଦେବେ। ପାସୱାର୍ଡ଼ ଏମିତି ଗୋଟେ ମାରିବେ ଯେନ୍ଟା ବହୁତ କଷ୍ଟଲି ହେବ, କୌଣସି ଲୋକ ଜାଣିପାରିବେ ନାହିଁ। ଫାର୍ଷ୍ଟ ପାସୱାର୍ଡ଼ ମାରିଦେଲେ ତାପରେ ଆପଣ କନଫର୍ମ ପାସୱାର୍ଡ଼ କରିଦେବେ। ଯେଉଁ ପାସୱାର୍ଡ଼ ଫାର୍ଷ୍ଟରେ ମାରିଲେ ସେଟା ରିଏଣ୍ଟ୍ରି ଡବଲ୍ ସେଟା ନ ମାରିବେ, ସେଟା ନ ମାରିଦେବେ, ସେଟା ନ ଫ୍ରେଣ୍ଡ ମାରିଦେବେ। ଦେଖନ୍ତୁ, ମୁଁ ସେଟା ନ ଆର ଥରେ ମାରିଦେଉଛି। ସେଟା ନ ମାରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ପାସୱାର୍ଡ଼ ସେଟ୍ କଲା ବେଳକେ ଫାର୍ଷ୍ଟ ଆପଣଙ୍କର ଅକ୍ଷର ଗୋଟେ ଦେବେ, ନମ୍ବର ଦେବେ, ଆର୍ ଗୋଟେ ବହୁତ କିଛି ଲେଟର୍ ଦେଇଦେବେ, ବଡ଼ କିଛି ଲେଟର୍, ଛୋଟ ଲେଟର୍ ଏମିତି ଦେଇଦେବେ। ତାପରେ ହେଇଗଲା, ଆପଣଙ୍କର ପାସୱାର୍ଡ଼ ସେଟ୍ ହେଇଗଲା। ତାପରେ ଫ୍ରେଣ୍ଡ ଆପଣ ନେକ୍ସଟ କରିଦେବେ। ନେକ୍ସଟ କରିଦେଲେ, ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କର ଉପରକୁ ସ୍ଲାଇଡ୍ କରିଦେବେ। ସ୍ଲାଇଡ୍ କଲା ପରେ ତଲେ ଦେଖନ୍ତୁ, ଲେଖା ହେଇଥିବ ଏଠି ୟେସ୍ ଯେଉଁ ଲେଖା ହେଇଛି, ଆପଣ ୟେସ୍ କରିଦେବେ। ୟେସ୍ କରିଦେବେ। ୟେସ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଜିମେଲ୍ ଆକାଉଣ୍ଟଟି ପରଫେକ୍ଟ ହେଇଗଲା। ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ତଳକୁ ଏମିତି ଉପରକୁ ସ୍ଲାଇଡ୍ କରିଦେବେ। ସ୍ଲାଇଡ୍ କଲା ପରେ I agri କରିଦେବେ ବୋଲେ ଆଗରେ ଗ୍ରେଟ୍, ଆପଣଙ୍କର ଜିମେଲ୍ ID perfect ହେଇଗଲା। ଦେଖନ୍ତୁ, ଗ୍ରେଟ୍ କରିଦେଲେ ଆପଣଙ୍କର ଜିମେଲ୍ ID, ଆପଣଙ୍କର ଯେଉଁ ତିନି ଚାରିଟା ଜିମେଲ୍ ID ଥିଲା, ଫାର୍ଷ୍ଟ ଆପଣଙ୍କର ଗୋଟେ ଜିମେଲ୍ ID ଏଠି ଓପନ୍ ହେଲା। ଫ୍ରେଣ୍ଡ, ଜାଣିପାରିଲେ ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ? ବହୁତ ସହଜରେ ଆପଣ ଜାଣିପାରିବେ, କାହିଁକି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ପୁରା ଟିକେ ଟିକେ ଦେଖନ୍ତୁ। ଯଦି ଫ୍ରେଣ୍ଡ ଥରେ ଗୋଟେ କଥା ବୁଝିପାରୁଛନ୍ତି, ପୁଣି ପଛକୁ ପଳେଇ ଆସିବେ। ପଳେଇ ଆସିକି ଫ୍ରେଣ୍ଡ ବ୍ୟାକ୍ କରିଦେବେ, ପୁରୁ ଷ୍ଟାର୍ଟ କରି ଆପଣଙ୍କର ଦେଖିବେ। ଜାଣିପାରିଲେ ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ ପୁରା ପରଫେକ୍ଟ। ମୁଁ ମୋର ଜିମେଲ୍ ଆଇଡି ଯେଉଁ ଖୋଲିଗଲା, ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ନୂଆ ଜିମେଲ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ମୋର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ମୋର ମେସେଜ୍ ଆସିଗଲା ଯେ "Google page checking your chaitanyabhukta@gmail.com, note Google account update, new account" ଗୋଟେ ଆସିଗଲା। ଦେଖନ୍ତୁ, ମୋର ଏଠି ଓପନ୍ ହେବ ଏଠି ଗୋଟେ ନୂଆ ଆକାଉଣ୍ଟ। ଦେଖନ୍ତୁ, ମୋର ମେସେଜ୍ ପଳେଇଗଲା ଯେ ନୂଆ ଆକାଉଣ୍ଟ ଗୋଟେ କ୍ରିଏଟ୍ ହେଇଗଲା। ଜାଣିପାରିଲେ ଫ୍ରେଣ୍ଡ, ନୂଆ ଆକାଉଣ୍ଟ କେମିତି ଖୋଲାଯାଏ? ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ କହିଦେବି ଆମେ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଓ tag, text, description, title tag ଆମେ କେମିତି ଦେବା ଆଉ ଫଟୋ କେମିତି ଏଡ଼ିଟିଂ କରାହୁଏ, କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କେମିତି କରାହୁଏ, ଫଟୋ ଏଡ଼ିଟିଂ କେମିତି କରାହୁଏ, ସେଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ସେଥିପାଇଁ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ କହିଦେବି। ସେଥିପାଇଁ ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାଉଁ। ଫାଷ୍ଟ ହେଇ ଆପଣ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ, ଅଲଗା କିଛି ଭିଡ଼ିଓ ଦେଖିବେ। ରହୁଛି ଫ୍ରେଣ୍ଡ, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ।